ଗଞ୍ଜାମ ଜିଲ୍ଲାର କଳା ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ଲକ୍ଷ୍ୟ ନେଇ ଗୋପାଳପୁରଠାରେ ଆୟୋଜିତ ହୋଇଥିବା ଗୋପାଳପୁର ବେଳାଭୂମି ମହୋତ୍ସବ ଚତୁର୍ଥ ଦିନରେ ପହଞ୍ଚିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇ ମହୋତ୍ସବର ସାଂସ୍କୃତିକ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ବେହେରା, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ବ୍ରହ୍ମପୁରର ପୂର୍ବତନ ବିଧାୟକ ଶିବ ସାହାଣୀ, ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ସମେତ ଅନ୍ୟାନ୍ୟ ଦଳର ମୁଖ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। ଗୋପାଳପୁର ବେଳାଭୂମି ମହୋତ୍ସବ ରାଜ୍ୟର ଏକ ପ୍ରମୁଖ ମହୋତ୍ସବ ଓ ଗୋପାଳପୁର ବନ୍ଦର କାର୍ଯ୍ୟ ଆସନ୍ତା 2 ବର୍ଷ ମଧ୍ୟରେ କାର୍ଯ୍ୟକ୍ଷମ ହେବ ବୋଲି ମନ୍ତ୍ରୀ ମତ ରଖିଥିଲେ। ପରେ ମହୋତ୍ସବରେ ଚତୁର୍ଥ ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଲୋକ ନୃତ୍ୟ, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ପକ୍ଷରୁ ଆକର୍ଷଣୀୟ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଆଧୁନିକ ସମ୍ବଲପୁରୀ ଭଳି ବିଭିନ୍ନ ନୃତ୍ୟ କଳାକାରମାନେ ପରିବେଷଣ କରିଥିଲେ। ଚତୁର୍ଥ ସନ୍ଧ୍ୟାରେ ଏମ୍ଜେ ଫାଇଭଙ୍କ ଡ୍ୟାନ୍ସ ଲୋକଙ୍କୁ ବେଶ ଆକୃଷ୍ଟ କରିଥିଲା। ଏଥିସହ ଅଲିଉଡର କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ବିଷ୍ଣୁମୋହନ କବିଙ୍କ ବିଭିନ୍ନ ଆଧୁନିକ ଗୀତରେ ବେଶ ଝୁମିଥିଲେ ଦର୍ଶକ। ଶୀତୁଆ ରାତିରେ କଳାକାରମାନଙ୍କ ଏଭଳି ଆକର୍ଷଣୀୟ ନୃତ୍ୟ ଓ ସଙ୍ଗୀତର ବେଶ ମଜା ନେଇଥିଲେ ଲକ୍ଷ ଲକ୍ଷ ଦର୍ଶକ।
ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ନାଇଁ, ଗୋପାଳପୁର ମହୋତ୍ସବ ଅତି ସୁନ୍ଦର ଭାବରେ ଚାଲିଛି। ମୋର ତ ବିଶ୍ୱାସ, ଯେଉଁଭଳି ଭାବରେ ଇଏ ନିଶ୍ଚିତ ଭାବରେ ନିଜ ନିଜ ଭିତରେ ଭାତୃପ୍ରେମ, ଭାତୃଭାବ ସୃଷ୍ଟି ଏବଂ ସମସ୍ତଙ୍କ ଭିତରେ ସମନ୍ୱିତ ଏକତା ଏ ମାଧ୍ୟମରେ, ଏ ମହୋତ୍ସବ ମାଧ୍ୟମରେ ହିଁ ଆଣିଥାଏ। ତେଣୁ ମୋର ବିଶ୍ୱାସ, ଏ କାର୍ଯ୍ୟକ୍ରମ ଚାଲୁ, ଆମ ଭିତରେ ସମସ୍ତଙ୍କ ଭିତରେ ସଦ୍ଭାବ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏ ଅଞ୍ଚଳର ଉନ୍ନତିରେ ନିଶ୍ଚିତ ଭାବରେ ସହାୟକ ହେବ।
ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
जो इस विराट रूप के दर्शन कर सकें।
यदा यदा हि धर्मस्य ग्लानिर्भवति धर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
अरे बंटी मारलो।
नन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
गोपालपुर आके हमें हमेशा बहुत मज़ा आता है। जो प्यार हमें गोपालपुर में मिलता है और इस बार भी उतना ही प्यार हमें गोपालपुर में मिला है, तो हम हर साल आना चाहते हैं और आप सभी के लिए परफॉर्म करना चाहते हैं।
क्या बोलना चाहेंगे, ऑडियंस का कैसा रिस्पॉन्स रहा?
और ऑडियंस का जो रिस्पॉन्स होता है, वो जो प्यार हमें मिलता है, उसी से हमें एनर्जी और मोटिवेशन और मिलती है और अच्छा परफॉर्म करने की। तो बेसिकली हम ये कहना चाहते हैं, गोपालपुर रॉक्स।
यस।
न्यू ईयर जैसे सब करते हैं, wish you happy new year, wish you happy new year, we wish Gopalpur a very happy new year.
प्लीज बाबूजी, मुझे जाने दीजिए। बाबूजी प्लीज, बाबूजी, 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 राज मेरी जिंदगी है, मैं उसके बगैर नहीं रह सकती। बाबूजी, बाबूजी, मुझे मेरे राज के पास जाना। बाबूजी प्लीज, बाबूजी।
जा सिमरन जा, इस लड़के से ज्यादा प्यार तुझे और कोई नहीं कर सकता। जा बेटा जा, अपने राज के पास जा। जा सिमरन जा, जी ले अपनी जिंदगी।
I love you all. जाने जाना ढूंढे तुझे दीवाना, सपनों में रोज आए आज।
टिप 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 बरसा।
ଗୋପାଳପୁରରେ ଏତେ ସୁନ୍ଦର ସୋର ମିଳିବା ଦରକାର କି ନାହିଁ? ଟିକେ ଜୋର ସେ ମୋ ସାଙ୍ଗରେ କହିଦିଅନ୍ତୁ। 1, 2, 3, come on. ହୋ! ଆଉ ଟିକେ ଜୋଶ ମିଶିବ କି ନାହିଁ ମୋ ସାଙ୍ଗେ? ସେ ଝଡ଼କୁ କେ ଭଲା ରୋକିବ, ଓ ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୋଲା। ହାୟ ରାମା। ରଖେ ଚେହେରା ବି ଗୋପାଳପୁରରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୋଲା। ହାୟ ରାମା। ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସପୁରୀ ହୃଦୟ ଦେଇଛି ଭରି ସେ ଇଶ୍କରେ ଖୁଶବୁ। ଇଶ୍କ ହେ ମୋଲା, ଇଶ୍କ ହେ ରାମା ରାମା, इश्क से होगा रूबरू, इश्क है तू ही ରେ ମନା, ତୁ ଭଲ ପାଉଛୁ, ଭଲ ପାଉଛୁ। ତ ମୁଁ ମୋ ସହିତ ଗାଇବେ।